ନମସ୍କାର ଫ୍ରେଣ୍ଡସ୍, ମୁଁ ସୁବ୍ରତ। ମୋ ଚ୍ୟାନେଲ୍ ସୁବ୍ରତ କିଚେନରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ରେସିପି ଏଗ୍ ଚାଉମିନ୍। ଆପଣ ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ଚାଉମିନକୁ ବାହାରେ ଖାଇଥିବେ, କିନ୍ତୁ ଆପଣ ଏହାକୁ ଘରେ କିପରି ସହଜରେ ତିଆରି କରିପାରିବେ, ତାହାର ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସରେ ଏକ ମୁଁ କରେଇ ବସାଇ ଏଠାରେ ମୁଁ କିଛି ପାଣି ଗରମ କରି ନେଇଛି। ଦେଖନ୍ତୁ, ପାଣିଟି ଏଥିରେ ଗରମ ହେଉଛି। ଏହି ପାଣି ଗରମ ହେବା ସମୟରେ ଆମେ ଏଠାରେ ଗୋଟେ ଚାମଚ ଲୁଣ ପକାଇବା। ଯେତେବେଳେ ପାଣିଟି ଫୁଟିବାକୁ ଆସିବ, ସେତେବେଳେ ଆମେ ରଖିଥିବା ଚାଉମିନକୁ ସେଥିରେ ଆଡ଼୍ କରିବା। ପାଣିଟି ଧୀରେ ଧୀରେ ଫୁଟିବାକୁ ଆରମ୍ଭ କଲାଣି। ଏହାପରେ ମୁଁ ଏଠାରେ 200 ଗ୍ରାମ ଚାଉମିନ ନେଇଛି। ଏ ଚାଉମିନଟିକୁ ଆମେ ଏଥିରେ ଏଇ ଫୁଟୁଥିବା ପାଣିରେ ଆମେ ଆଡ଼୍ କରିଦେବା। ଚାଉମିନଟିକୁ ଫୁଟୁଥିବା ପାଣିରେ ମୁଁ ପକାଇଦେଲି। ଏହାକୁ ଆମେ 80% ପର୍ଯ୍ୟନ୍ତ କୁକ୍ କରିବା, ଓଭର କୁକ୍ କରିବା ନାହିଁ। ଚାଉମିନଟି ଆମର ଧୀରେ ଧୀରେ ହୋଇ ଆସିଲାଣି। ଆପଣ ଏହାକୁ ଚାଉମିନଟିକୁ ଟେକି ଏବଂ ଚାପିବେ। ଦେଖନ୍ତୁ, ଏଟା ଟିକେ ଟିକେ କଞ୍ଚାପଣ ଅଛି। ପ୍ରାୟ 80% କୁକ୍ ହେଇଗଲାଣି। ତାକୁ ଓଭର କୁକ୍ କରିବେନି। ଏମିତି ଚାପିଦେଲେ ଏହା ଛିଣ୍ଡି ପଡ଼ୁଥିବ। ଏଥିରୁ ଜାଣିବେ ଚାଉମିନଟି ହେଇଗଲାଣି। ଏହାକୁ ବେଶୀ ସମୟ ଗରମ ପାଣି ନ ରଖି ସାଙ୍ଗେ ସାଙ୍ଗେ ଏହାକୁ ଆମେ ଗୋଟେ ଜାଗାକୁ ଆମେ ଛାଣିଦେବା। ଏହିପରି ଆମେ ଚାଉମିନଟିକୁ ଛାଣିଦେବା। ଛାଣି ସାରିଲା ପରେ ଏହାକୁ ଆମେ ଥଣ୍ଡା ପାଣିରେ ଏହିପରି ଆଉ ଟିକେ ଭଲ ଭାବରେ ଧୋଇଦେବା। ଥଣ୍ଡା ପାଣି ଏହାକୁ ଧୋଇ ଏହାକୁ ଯଦି ଗୋଟି ଗୋଟିର ବେଷ୍ଟ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ଥଣ୍ଡା କରି ଏଥିରେ 2 ଚାମଚ ତେଲ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ, ଯାହାଫଳରେ ଚାଉମିନଟି ପୁରା ଗୋଟା ଗୋଟା ହୋଇ ରହିବ। ଏହାକୁ ଆମେ ପାଣି ପକାଇ ସାରିଲା ପରେ ଏହାକୁ ଆମେ ଥଣ୍ଡା କରିଦେବା। ଚାଉମିନଟି କରିସାରିଲା ପରେ, ଯେହେତୁ ଆମେ ଏହା ଏଗ୍ ଚାଉମିନ କରୁଛେ, ପ୍ରଥମେ ମୁଁ ଏଠାରେ ତିନୋଟି ଅଣ୍ଡା ନେଇଛି। ଏହି ଅଣ୍ଡା ଗୁଡ଼ିକୁ ଭାଙ୍ଗି ଏହାର ଏକ ଘୋଳ ପ୍ରସ୍ତୁତ କରିନେବା। ପ୍ରଥମେ ଏକ ପାତ୍ରରେ କିଛି ଆମେ ହଳଦୀ ପକାଇବା, ପ୍ରାୟ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା, ହାଫ୍ ଟି ସ୍ପୁନ୍ ଲୁଣ ପକାଇବା। ଏହାପରେ ଅଣ୍ଡା ଗୁଡ଼ିକୁ ଭାଙ୍ଗି ଆମେ ସେଥିରେ ପକାଇଦେବା। ଅଣ୍ଡା ଗୁଡ଼ିକ ଭାଙ୍ଗି ପକାଇଦେଲେ, ଏହାପରେ ତାକୁ ଆମେ ଭଲ ଭାବରେ ଫେଣ୍ଟିଦେବା। ଅଣ୍ଡାଟିକୁ ଗୋଳାଇ ସାରିଲା ପରେ ଆମେ ଗ୍ୟାସରେ କଡ଼େଇଟିକୁ ବସାଇବା। ସେଥିରେ ଆମେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇବା। ତେଲଟି ଗରମ ହୋଇ ଆସିଲାଣି। ପୂର୍ବରୁ ଫେଣ୍ଟିଥିବା ଅଣ୍ଡାଟିକୁ ଏଥିରେ ଆମେ ଆଡ଼୍ କରିଦେବା। ଏହାପରେ ଅଣ୍ଡାଟିକୁ ଆମେ ଭଲ ଭାବରେ ଛୋଟ ଛୋଟ ଆକାରରେ ଭଲ ଭାବରେ ତାକୁ ଭାଜିଦେବା। ଏହାକୁ ଅଣ୍ଡା ଭୁଜିଆ ଭଳି ଏଇ ଭାଜିଦେବା। ଅଣ୍ଡାଟିକୁ ଭାଜି ସାରିଲା ପରେ ଏହାପରେ ଆମେ କଡ଼େଇଟିକୁ ଗ୍ୟାସରେ ବସାଇ 3 ଚାମଚ ସୋରିଷ ତେଲ ପକାଇବା। ତେଲଟି ତାତିଗଲାଣି। ଏହାପରେ ଆମେ ହାଫ୍ ଟି ସ୍ପୁନ୍ ଜିରା ପକାଇବା। କଟା ରସୁଣ ପକାଇବା 1 ଟେବୁଲ ସ୍ପୁନ୍। ଗୋଟେ କଟା ପିଆଜ ଆମେ ପକାଇବା। ଗୋଟେ।
କ୍ୟାପ୍ସିକମ୍କୁ ମୁଁ ଏହିପରି ଲମ୍ବା ଲମ୍ବା ଆକାରରେ କାଟି ଦେଇଛି। କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ତାପରେ ଗୋଟିଏ ଛୋଟ ଗାଜରକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଏହାକୁ ଆମେ ଆଡ଼୍ କରିଦେବା। ଏହାପରେ ଆମେ ଭଲ ଭାବରେ ତାକୁ ଭାଜିଦେବା। ଏହାପରେ ଆମେ ପ୍ରାୟ 200 ଗ୍ରାମ କଟା ବନ୍ଧାକୋବିକୁ ମୁଁ ଛୋଟ ଛୋଟ କରି କାଟିଥିଲି, ଲମ୍ବା ଲମ୍ବା ଏହିପରି ମୁଁ କାଟିଥିଲି। ପ୍ରାୟ 200 ଗ୍ରାମ ବନ୍ଧାକୋବିର କଟା ଆମେ ଏଥିରେ ଆଡ଼୍ କରିବା। ଏହାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେଉଁ ସବୁ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜରକୁ ଯାହା ବି ପକାଇଲେ, ତାକୁ ଆମେ ହାଇ ଫ୍ଲେମ୍ରେ ଭାଜିବା, ଲୋ ଫ୍ଲେମ୍ରେ କେବେ ବି ଭାଜିବାନି। ଏହାକୁ ଆମେ ସମ୍ପୂର୍ଣ୍ଣ କୁକ୍ କରିବାନି, ଏହାକୁ 70% ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଆଉ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ବନ୍ଧାକୋବିଟି ଭାଜିବା ସମୟରେ ଆମେ 1 ଟେବୁଲ୍ ସ୍ପୁନ୍ ଭିନେଗାର ଆଡ଼୍ କରିବା। ଏହାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ପ୍ରାୟ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣ ଯଦି ରାଗ ଖାଉଥିବେ, ତାହେଲେ କମ୍ ପକାଇବେ, ଯଦି ଅଧିକ ଖାଉଥିବେ, ତାହେଲେ ଆମେ ଅଧିକ ପକାଇବେ। ଏହାପରେ ଆମେ କିଛି ଗୋଲମରିଚ ଗୁଣ୍ଡ ପକାଇବା, ପ୍ରାୟ 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ବନ୍ଧାକୋବିଟି ପ୍ରାୟ 70% ପର୍ଯ୍ୟନ୍ତ କୁକ୍ ହୋଇ ଆସିଲାଣି। ଏହାପରେ ଆମେ ଏଥିରେ ଟମାଟୋର କେଚପ୍, ପ୍ରାୟ 2 ଚାମଚ ଟମାଟୋ କେଚପ୍ ଆଡ଼୍ କରିବା। ତାପରେ ଆମେ ଚିଲି ସସ୍ ଆଡ଼୍ କରିବା। ଏହାପରେ ଆମେ କିଛି ସୋୟା ସସ୍ ଆଡ଼୍ କରିବା। ଏହାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। Tomato sauce, chilli sauce, soya ସସ୍କୁ ଭଲ ଭାବରେ ଗୋଳାଇ ସାରିଲା ପରେ ଆମେ ପୂର୍ବରୁ ଭାଜିଥିବା ଅଣ୍ଡା ଭୁଜିଆକୁ ଆମେ ତା ଆଡ଼୍ କରିଦେବା। ଅଣ୍ଡାଟି ଭୁଜିଆଟିକୁ ପକାଇ ସାରିଲା ପରେ ଏହାପରେ ଆମେ କିଛି ଚିକେନର କିଛି କିମା ଏଥିରେ ଆମେ ଆଡ଼୍ କରିବା। ଏହାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଆମେ ଚାଉମିନକୁ ଆଡ଼୍ କରିବା। ଚାଉମିନଟିକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଚାଉମିନଟି ଭଲ ଭାବରେ ଭାଜି ହୋଇଗଲା। ଦେଖନ୍ତୁ, ଚାଉମିନଟି ଏଥର ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଗଲା। ଏହାକୁ ଆମେ ଏଥର ସର୍ଭ କରିବା। ଏହାକୁ ଆମକୁ ଏବେ ପ୍ଲେଟ୍କୁ ସର୍ଭ କରିବା। ଚାଉମିନଟି ଏଥର ଆମେ ସର୍ଭ କରିଦେଲେ। ଏହାପରେ ତାକୁ ଆମେ କିଛି ପିଆଜ ସହିତ ଆମେ ତାକୁ ଗାର୍ନିସିଂ କରିବା। କିଛି ପିଆଜ, ଏହାପରେ କିଛି ଧନିଆ ପତ୍ର ପକାଇକି ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଏଗ୍ ଚାଉମିନ। ଏହାକୁ ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କିପରି ହେଲା କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୁଁ ଛାଡ଼ୁଥିବା ନୂତନ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର,